ଜଳବନ୍ଦୀରେ ବ୍ୟାସନଗର ସହର। ଡ୍ରେନେଜ ବ୍ୟବସ୍ଥା ଫେଲ୍, ଯୋଜନା ଡିପିଆରରେ ସୀମିତ। ଲଗାଣ ବର୍ଷା ଲାଗି ରହିଛି। ଏହା ସାଙ୍ଗକୁ ବୈତରଣୀ ନଦୀ ଜଳପତନ ବୃଦ୍ଧି ପାଉଛି। ସମଗ୍ର ଜିଲ୍ଲା ବର୍ଷା ଜଳମଗ୍ନ। 2 ଦିନ ଧରି ବର୍ଷା ପାଣିରେ ଜିଲ୍ଲାବାସୀ ବେହାଲ। ଯାଜପୁର ଜିଲ୍ଲାର ପ୍ରମୁଖ ଶିଳ୍ପ ସମୃଦ୍ଧ ବ୍ୟାସନଗର ସହରରେ ଏବେ ଜଳବନ୍ଦୀରେ। ସହରର ବର୍ଷା ଓ ଡ୍ରେନ୍ ପାଣି ନିଷ୍କାସନ ବ୍ୟବସ୍ଥା ଏକ ପ୍ରକାର ଫେଲ୍ ମାରିଛି। ଦ୍ରୁତ ସହରୀକରଣ ଓ ଅବୈଧ ସୌଧ ନିର୍ମାଣ ଜଳ ନିଷ୍କାସନରେ ବାଧକ ସାଜିଛି। ସହରର ବର୍ଜ୍ୟ ଓ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ। ଯେଉଁ ପୁରୁଣା ଡ୍ରେନ୍ଗୁଡ଼ିକ ରହିଛି, ତାହା ଭାଙ୍ଗି ତୁଟି ପୋତି ହୋଇଗଲାଣି। ନୂତନ ଡ୍ରେନ୍ ନିର୍ମାଣ ହେବାରେ ଦେଖାଦେଉନି। ବର୍ଷା ଆସିଲେ ସହରର ରାସ୍ତାଘାଟଠାରୁ ଆରମ୍ଭ କରି 26 ଗୋଟି ୱାର୍ଡ ଓ ବସ୍ତିଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ସହରବାସୀ ଜଳବନ୍ଦୀ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ରାଜନେତା, ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ନଜର ନାହିଁ। କେବଳ ପ୍ରତିଶ୍ରୁତିରେ କାର୍ଯ୍ୟ ସୀମିତ ରହୁଛି। ସହରବାସୀ ଜଳବନ୍ଦୀ ସମସ୍ୟା ନେଇ କାହାକୁ ଅଭିଯୋଗ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରର ଡ୍ରେନ୍ଗୁଡ଼ିକରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକାଂଶ ସ୍ଥାନରେ ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। ହେଲେ ଅଧିକାଂଶ ସ୍ଥାନରେ ନିମ୍ନମାନର କାର୍ଯ୍ୟ ଦେଖାଦେଉଥିବା ବେଳେ ଡ୍ରେନ୍ ଅଧା ପାହାନ୍ତିଆ ଭାବେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ତାହାର ଦୃଷ୍ଟାନ୍ତ ଉଦାହରଣ ଚରଦା ଛକଠାରୁ ନହକା ବାଇପାସ୍ ଛକ ଓ ଚରଦା ବାଇପାସ୍ ଛକଠାରୁ ଗୋପବନ୍ଧୁ ଛକ ଏବଂ ଗୋପବନ୍ଧୁ ଛକଠାରୁ ଷ୍ଟେସନ ବଜାର ପୌର ଓ ତହସିଲ କାର୍ଯ୍ୟାଳୟ ରାସ୍ତାରେ ଦେଖିବାକୁ ମିଳିଛି, ଯାହାଫଳରେ ସହରବାସୀଙ୍କୁ ବର୍ଷା ପାଣି ଘେରରେ ରହିବାକୁ ପଡୁଛି। ତେବେ ଏ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Live Life Odia.